ବିଲିପଡ଼ା ପଞ୍ଚାୟତର ବରପଦନପୁର ଗାଁ, ସେଇ ଗାଁର ଚିତ୍ର ମୁଁ ଦେଖେଇବି। ମୁଁ କିଛି ସମୟ ପୂର୍ବରୁ ମୋ ସହଯୋଗୀ ଦେଖାଉଥିଲେ ଯେତେବେଳେ ଆମେ ଏଇ ଜାଗାକୁ ଗାଡ଼ି ନେଇ ଆସିଥିଲୁ, କିନ୍ତୁ ବର୍ତ୍ତମାନର ଚିତ୍ର ହେଉଛି ଭିନ୍ନ। ବର୍ତ୍ତମାନ ଯଦି ଦେଖିବା ଗାଁର ଯେଉଁ ଆଡ଼କୁ ଆମେ ଦେଖିବା କେବଳ ପାଣି ଆଉ ପାଣି, ଏବଂ ଯେଉଁ ଘର ଗୁଡ଼ିକ ଅଛି ସେ ଘର ଭିତରକୁ ବି ପାଣି ପଶିବା ଆରମ୍ଭ କରିଛି। ଆମେ ଏଇ ଯେଉଁ ଚିତ୍ର ଦେଖୁଛେ, ଏଇ ଗାଁର ଯେଉଁ ଚାରିପାଖର ଯେଉଁ ଚିତ୍ର ହେଉଛି ସେ ଚିତ୍ର ହେଉଛି ସବୁ ବିଲ ଗୁଡ଼ିକ। ଏଇ ବିଲ ଗୁଡ଼ିକରେ ବର୍ତ୍ତମାନ ପାଣି ଅଛି। ଏଇଠୁ ପାଖରେ କୌଣସି ନଦୀର ଇଏ ଯେଉଁ ଭ୍ରମ ସୃଷ୍ଟି କରୁଛି, ବାସ୍ତବରେ ଇଏ ନଦୀ ନୁହଁ, ଇଏ ହେଉଛି ବିଲ। ଆଉ ଏ ବିଲରେ ପାଣି ପଶିଛି। ଆଉ କିଛି ଯେଉଁ ଚିତ୍ର ଆମେ ଦେଖୁଛେ ଯେ ଲୋକମାନେ ଘର ଉପରେ ଟେଣ୍ଟ କରିବା ଆରମ୍ଭ କରିଛନ୍ତି। ଏଇ ଯେଉଁ ଚିତ୍ର ମୋ କ୍ୟାମେରା ପର୍ସନ ପ୍ରଶାନ୍ତ ଆପଣଙ୍କୁ ଦେଖାଉଛନ୍ତି ଯେ ଘର ଉପରେ ଟେଣ୍ଟ କରାଯାଇଛି, କାରଣ ଏଇ ଘର ବୁଡ଼ିଯିବ ବୋଲି ଆଶଙ୍କା କରୁଛନ୍ତି ଲୋକମାନେ। କାରଣ ଯେଉଁଭଳି ଭାବରେ ପାଣିର ଜଳସ୍ତର ଏଠି ଗାଁ ରାସ୍ତାରେ ବଢ଼ିବାରେ ଲାଗିଛି, ଇଏ ସନ୍ଧ୍ୟା ସୁଦ୍ଧା ଇଏ ପାଣିର ସ୍ତର 8 ଫୁଟ 10 ଫୁଟ ପର୍ଯ୍ୟନ୍ତ ଯିବ ବୋଲି ଆଶଙ୍କା କରାଯାଉଛି। ତେଣୁ ଏଇ ଯେଉଁ ଭୟର ବାତାବରଣ ଭିତରେ କିଛି ଲୋକ ସେମାନଙ୍କର ଜିନିଷ ନେଇ ସୁରକ୍ଷିତ ସ୍ଥାନକୁ ଯାଇସାରିଛନ୍ତି। ଆଉ କିଛି ଲୋକ ଯେଉଁମାନଙ୍କର ଉଚ୍ଚାର ଘର ଅଛି ସେମାନେ ଘର ଉପରେ ଟେଣ୍ଟ କରି ତାକୁ କିଭଳି ଭାବରେ ସେଠି ରହିବେ ସେ ନେଇ ବ୍ୟବସ୍ଥା କରୁଛନ୍ତି। ଆଉ କିଛି ଆମେ ତ ଗାଁର ଏଇ ଚିତ୍ର ଦେଖେଇବୁ, ଗାଁର ଯେଉଁ ବହୁତ ଦିନ ଧରି ଯେଉଁ ଡଙ୍ଗା ତାକୁ ରଖାଯାଇଥିଲା ସେ ଡଙ୍ଗାକୁ ବର୍ତ୍ତମାନ ଗାଁ ରାସ୍ତାକୁ ବାହାର କରାଯାଇଛି। କାରଣ ଇଏ କିଛି ସମୟ ପରେ ପାଣିର ସ୍ତର ଯେତେବେଳେ ବଢ଼ିବ ସେମାନଙ୍କ ପାଇଁ ଯିବା ଆସିବାର କୌଣସି ବାଟ ନାହିଁ ବା ମାଧ୍ୟମ ନାହିଁ। କାରଣ ସେମାନେ ଯେତେବେଳେ ସନ୍ଧ୍ୟା ହେଇଯିବ, ସନ୍ଧ୍ୟା ପରେ ସବୁ ପ୍ରକାରର ବାଟ ବନ୍ଦ ହେଇଯିବ। କାରଣ ଏବେ ଯେତେବେଳେ ପାଣି ସ୍ତର, ତେଣୁ ଗାଁ ଲୋକମାନେ ତେଣୁ ସେମାନଙ୍କର ମତ ନେବା। ଆପଣଙ୍କ ଗାଁରେ ଆମେ କିଛି ସମୟ ପୂର୍ବରୁ ଯେତେବେଳେ ପହଞ୍ଚିଥିଲୁ ଏ ପାଣି ଏଠି ନଥିଲା, କିନ୍ତୁ ପାଣିର ସ୍ତର ବର୍ତ୍ତମାନ ଆମେ ଦେଖୁଛୁ ସେ ଫୁଟିଏ ଫୁଟିଏ ପାଣି ହେଲାଣି। ତ କ'ଣ ଆଗକୁ କେମିତି ଦେଖୁଛନ୍ତି ଏ ପାଣି କେତେ ପର୍ଯ୍ୟନ୍ତ ଯାଇପାରେ?
ପାଣି ଏଠି 10 ଫୁଟ ଏ ଛକରେ ପ୍ରାୟ ପାଣି ହେବ। ବର୍ତ୍ତମାନ ଗାଁ ଭିତରେ ପାଣି ପଶିଲାଣି। ଆପଣମାନେ ତ କେତେବେଳୁ ଆସିଲେଣି, ଦେଖୁଛନ୍ତି ଅବସ୍ଥା ଯାହା। ଆଉ କେବଳ ଏଠି ଆମର କିଛି ରାହା ନାହିଁ। ଗୋଟେ ପୂର୍ବତନ ଯେଉଁ ବିଧାୟକ ଆମର ପ୍ରଭାତ କୁମାର ତ୍ରିପାଠୀ ଗୋଟିଏ ଡଙ୍ଗା ଦେଇଥିଲେ 80,000 ଟଙ୍କା ତାଙ୍କ ଆଞ୍ଚଳିକ ଉନ୍ନୟନ ପାଣ୍ଠିରୁ। ବାକି ଆମ ଗାଁ ଫଣ୍ଡରୁ କିଛି ପଇସା ଏକାଠି କରିକିରି ଆମେ ଡଙ୍ଗାଟି କିଣିଛୁ। କେବଳ ଗୋଟିଏ ସାହାରା ହେଉଛି ଏ ଡଙ୍ଗା।
ନାଇଁ, ବାତ୍ୟା ଆଶ୍ରୟସ୍ଥଳକୁ ଲୋକମାନେ, ଗାଁର ଲୋକମାନେ ଆମେ ଦେଖୁଛୁ ଅନେକ ଲୋକ ଏଇଠି ଏବେ ବି ଅଛନ୍ତି, ସେମାନେ ବାତ୍ୟା ଆଶ୍ରୟସ୍ଥଳକୁ ଯାଇ ନାହାନ୍ତି। ପ୍ରଶାସନ ପକ୍ଷରୁ ସେଇଭଳି କିଛି କି
ନା, କିଛି ପ୍ରୟାସ ସେମିତି ପ୍ରଶାସନ ତରଫରୁ ହେଇନି।
ଯେହେତୁ ବନ୍ୟା ଆସିବ, କିନ୍ତୁ ଆପଣମାନେ ଗାଁ ଛାଡ଼ି ନାହାନ୍ତି ବର୍ତ୍ତମାନ ସୁଦ୍ଧା?
ନାଇଁ, ସେମିତି ସରକାରଙ୍କ ତରଫରୁ ଯେଉଁ ଡିକ୍ଲାରେସନ୍ ହୁଏ ଯେ ବଡ଼ ବନ୍ୟା ଆସୁଛି, ଆପଣମାନେ ଉଚ୍ଚ ଜାଗାକୁ ଯାଆନ୍ତୁ କି ବାତ୍ୟା ଆଶ୍ରୟସ୍ଥଳୀକି ଯାଆନ୍ତୁ, ସେମିତି ସରକାରଙ୍କ ତରଫରୁ କୌଣସି ପ୍ରୟାସ ହେଇନି। ତେଣୁ ବାଧ୍ୟ ହେଇକରି କିଛି ଲୋକ ବନ୍ଧୁବାନ୍ଧବ ଘରକୁ ଗଲେଣି ହାରି, ବାକି ଆମେ ଉଚ୍ଚ ଜାଗାରେ ଆମରି ଯେଉଁ ଢିପ ଜାଗା ଅଛି, ନହେଲେ ଛାତ ଉପରେ ଯିଏ ଯେମିତି ରହିବୁ। ଆଉ
ସ୍ନିଗ୍ଧା, ଇଏ ଯେଉଁ ଆମେ ଯାହା ଶୁଣୁଥିଲେ ସେ ତ ବଡ଼ ଚିନ୍ତାର ବିଷୟ। ପ୍ରଶାସନ ତାଙ୍କୁ ଏପର୍ଯ୍ୟନ୍ତ ଜଣେଇନି ଯେ ବନ୍ୟା ଆସୁଛି ଏବଂ ସେ ବନ୍ୟା ପାଇଁ ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ନେଇଯିବା ବା କୌଣସି ଜାଗାକୁ ନେଇଯିବା ସେଭଳି କୌଣସି ପ୍ରକାର ଘୋଷଣା କରାଯାଇନି। ଇଏ ବଡ଼ ଚିନ୍ତାର ବିଷୟ ବର୍ତ୍ତମାନ ଆମେ କହିପାରିବା। ଦେଖିବା ଆମେ ଏଇ ଯେଉଁ ଘର ଭିତରକୁ ପାଣି ପଶୁଛି, ସେ ଘର ଭିତରେ କିଛି ଲୋକ ବି ଏପର୍ଯ୍ୟନ୍ତ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ କଥା ହେବାକୁ ଚେଷ୍ଟା କରିବା। ଘର ଭିତରେ ଜଣେ ମାଉସୀ ଅଛନ୍ତି, ଆମେ ତାଙ୍କୁ ପଚାରିବା ଯେ ଆପଣଙ୍କ ଘରେ ତ ମାଉସୀ, ଆପଣଙ୍କ ଘରେ ପାଣି ପଶିଲାଣି, ସେ ପାଖରେ ଏ ପାଖରେ ବି ବୋଧହୁଏ ଆଉ କିଛି ସମୟ ପରେ ପାଣି ପଶିବ, ତ ଆପଣ ସୁରକ୍ଷିତ ଜାଗାକୁ ଏପର୍ଯ୍ୟନ୍ତ ଯାଇନାହାନ୍ତି ମାଉସୀ, କ'ଣ ପାଇଁ ଯାଇନାହାନ୍ତି?
ଯାଇପାରୁନାହାନ୍ତି ପାଣିରେ, ମୁଁ କହିପାରିବି।
କ'ଣ ପାଇଁ ଆପଣ ଏଇ ସୁରକ୍ଷିତ ଜାଗାକୁ କେହି ପ୍ରଶାସନ ଆପଣଙ୍କୁ ନେଇନାହାନ୍ତି କି?
ନାଇଁ ନାଇଁ, ଆମେ ଯାଇପାରୁନୁ, ଗରିବ ଲୋକ, ଆଉ କ'ଣ କରୁ? ପାଣି ଦିହରେ ଅଛୁ, ଏମିତି ଗୋଟେ ଗୋଟେ ବୁହାଇକି ନେଉଛୁ ଗାଁ ଉପରକୁ, ଆଉ କ'ଣ କରିବୁ? ଆମର ଘର ବି ନାହିଁ।
କେହି ସରକାରୀ ବାବୁ ମାଉସୀ ଆପଣଙ୍କ ପାଖକୁ ଆସିନାହାନ୍ତି ଯେ ଆପଣଙ୍କୁ ନେଇକି ଯିବେ ସୁରକ୍ଷିତ ଜାଗାକୁ?
ନାଇଁ ନାଇଁ, କେହି ଆସିନାହାନ୍ତି।
ତାହେଲେ ଏଇଠି କେମିତି ରହିବେ ଆପଣ?
ଆପଣ କ'ଣ କରିବୁ ଆଉ, ଏମିତି ପାଣିରେ ରହିଛୁ, ଆଉ କ'ଣ କରିବୁ, କୁଆଡ଼େ ଯିବୁ?
ଯୋଉ ହାରରେ ପାଣି ବଢୁଛି ଇଏ ଖୁବ୍ ଶୀଘ୍ର ମତେ ଲାଗୁଛି ଏ ଘର ଭିତରେ ପଶିବ ଆପଣଙ୍କର ତ।
ହଁ ପରା, ପଶିଗଲାଣି ପରା, ଆଉ କ'ଣ କରିବୁ? ସବୁ ଏମିତି ବୁହା ହେଇକି ନେଉଛୁ, ଏଇ ଦାଣ୍ଡରେ ଥୋଇଛୁ, ଘର ନାହିଁ ଆମର।
ଘର ନାହିଁ, କିନ୍ତୁ କ'ଣ ଖାଇବେ? ଇଏ ତ ପାଣି ଯେତେବେଳେ ବଢିଯିବ ଆପଣ ଦାଣ୍ଡରେ ବି ରହିବା ଅସମ୍ଭବ।
ଅସମ୍ଭବ, ଆଉ କ'ଣ କରିବୁ? ଜାଗା ନାହିଁ କୋଉଆଡ଼େ, ଘର ଦ୍ୱାର ବି ନାହିଁ ଆମର, ଗରିବ ଲୋକ ପରା ଆମେ, ଦେଖୁନ କେମିତି ଅବସ୍ଥାରେ ଅଛୁ।
ସ୍ନିଗ୍ଧା, ଏଇ ଯେଉଁ ଶୁଣୁଥିଲେ ମାଉସୀ ଯାହା କହୁଥିଲେ ଯେ ତାଙ୍କର ଘର ନାହିଁ, ଏଇ ଯେଉଁ ଘର ଖଣ୍ଡିକ ଅଛି ସେଇଠୁ ସେ ଯାଇପାରୁନାହାନ୍ତି। ପ୍ରଶାସନର ଯେଉଁ ବାବୁମାନେ ବି ମଧ୍ୟ ଏପର୍ଯ୍ୟନ୍ତ ତାଙ୍କ ପାଖରେ ପହଞ୍ଚି ନାହାନ୍ତି। ସେ ତାଙ୍କ ଜିନିଷ କିଛି ସମୟ ପୂର୍ବରୁ ଏଇ ରାସ୍ତା ଉପରେ ରଖିଛନ୍ତି, କିନ୍ତୁ ରାସ୍ତା ଉପରେ ଯେଉଁଭଳି ଭାବରେ ପାଣି ବଢ଼ି ଚାଲିଛି ଆମେ କହିପାରିବା ଯେ ଆଉ କିଛି ସମୟ ପରେ ତାଙ୍କ ଜିନିଷ ବି ଏଠି ରହିବା ଭଳି ସ୍ଥିତିରେ ରହିବନି।